ଗଙ୍ଗା ପରିଡ଼ା। ମୋର ନିଟ୍ରେ all India rank 4978 rank ଅଛି।
4978 rank ରଖି ଆପଣ ଏବେ ନିଟ୍ରେ କୃତକାର୍ଯ୍ୟ ହେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ହେବେ। କେମିତି କଣ ଥିଲା ପରିଶ୍ରମ? କେତେ ଘଣ୍ଟା ପରିଶ୍ରମ ଆପଣ କରୁଥିଲେ ଆଉ ମୋବାଇଲ, ସୋସିଆଲ ମିଡିଆ ଠାରୁ ଦୂରରେ ଥିଲେ ନା ସୋସିଆଲ ମିଡିଆ ମଧ୍ୟ ଧରୁଥିଲେ?
ଫୋନ୍ ତ ଆଲାଉ ନଥିଲା ହଷ୍ଟେଲରେ। ତ ଏଠି ତ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମେ ଏଇଠି ହିଁ ରହୁ। ତ ଏଠି କ୍ଲାସେସ୍ ପରେ ସେଲ୍ଫ ଷ୍ଟଡି ବି କରୁ। ତ ସେଲ୍ଫ ଷ୍ଟଡି ମ୍ୟାକ୍ସିମମ୍ ଏଇଠି କରିଦଉ। ହଷ୍ଟେଲରେ ଯାହା ଅଳ୍ପ କିଛି 3 ଘଣ୍ଟା ଖଣ୍ଡେ। ତ ଟୋଟାଲ ସବୁଦିନ ତ ସମାନ ନଥାଏ, ଫିର୍ ବି ଆଭରେଜ 7 ଘଣ୍ଟା।
ପର ଡେ 7 ଘଣ୍ଟା ପଢୁଥିଲେ। ଆପଣ ହାର୍ଡ ୱାର୍କ ଉପରେ ବିଲିଭ କରନ୍ତି ନା ସ୍ମାର୍ଟ ୱାର୍କ ଉପରେ?
Smart work.
Smart work. ଆଚ୍ଛା, ବାପା କଣ କରନ୍ତି ଆପଣଙ୍କର?
ବାପା ଚାଷବାସ ଆଉ ପରିବା ଉପରେ ଏମିତି ସବୁ।
ବାପା ଚାଷ କରନ୍ତି। ଆପଣ ଭାବିଥିଲେ ଡାକ୍ତର ହେବେ ବୋଲି?
ସେମିତି ଇଚ୍ଛା ଥିଲା, ବାକି କିଛି ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଆପଣ ଯେତେବେଳେ ବାପା ମାନେ ଗରିବ ଶ୍ରେଣୀରେ ବିଲଙ୍ଗସ୍ କରନ୍ତି, ଖାତା ବହି କରେଣ୍ଟ ଆଫେୟାର କିଣିବା ପାଇଁ ଦବା, ଭଲ ଭଲ ଗ୍ରାମାର ବହି ଦବା, ବାପା ଯୋଗେଇ ପାରନ୍ତି?
ନିଟ୍ ପାଇଁ ତ ଯାହା ବି ବହି ସବୁ ଲାଇବ୍ରେରୀରୁ ଏଇଠୁ ନେଇକି ପଢୁ। ବାକି ନୋଟ୍ସ ବଗେରା ତ ଏଠି ଟିଚର ମାନେ ଯାହା ଦିଅନ୍ତି, ସେଇଥିରୁ ହିଁ ପଢୁ।
ଉଦ୍ୟମରେ ଆପଣ ଏତେ ଦିନ କୋଚିଂ ନେଲେ, ପଇସା କୋଉଠି କେମିତି ଦଉଥିଲେ? ଉଦ୍ୟମ କିଛି ପଇସା ନଉଥିଲା ନା ସେମିତି ପଢୁଥିଲେ?
ନା। ନା, ଫ୍ରି।
ଟୋଟାଲି ପଇସା ନେଇନଥିଲେ। ଆଚ୍ଛା, ଆପଣ ଲାଷ୍ଟ, ଆପଣ ଏବେ ଡାକ୍ତର ହେଲେ କୋଉ ଡିପାର୍ଟମେଣ୍ଟକୁ ଯିବେ? କୋଉ ମାନେ spine surgery, neuro surgery, dental, gynae, କୋଉ ଡିପାର୍ଟମେଣ୍ଟ ଯିବେ?
ଭାବୁଛି ତ ନ୍ୟୁରୋ ଇଣ୍ଟରେଷ୍ଟ ଅଛି, ବାକି ଦେଖାଯିବ।
ଗରିବ ପିଲା ବି ଡାକ୍ତର ହେଇପାରିବେ?
ହଁ, ସେଇଟା କିଛି ମ୍ୟାଟର କରୁନି।
ଦେଖନ୍ତୁ, ଇନଷ୍ଟିଚ୍ୟୁଟର ତ ନିଶ୍ଚୟ ଅବଦାନ ଅଛି, କିନ୍ତୁ ମତେ ଲାଗେ ଯେ ପିଲାଙ୍କର ଅବଦାନ ବୋଧେ 90% ଆଉ ଆମର ଅବଦାନ ହେଉଛି 10%। ଆଉ ଯାହା ରହିଲା ଆମର ସେ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆମ ସାମ୍ନାରେ ବି ଆମ ପଛରେ ବି ଦିନ ରାତି ପରିଶ୍ରମ କରିଛନ୍ତି। ଆଉ ଆଜି ବି ଯାହା ସେମାନେ ସଫଳତା ପାଇଛନ୍ତି, ତା ପଛରେ ସମସ୍ତଙ୍କର ଆଶୀର୍ବାଦ, ପିଲାମାନଙ୍କର ପିତାମାତାଙ୍କର ଆଶୀର୍ବାଦ, ତାର ଅଲଗା ଶିକ୍ଷକମାନଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଆଉ ସବୁ ମିଶିକି ସେମାନେ ଆଉ ତାଙ୍କ ପରିଶ୍ରମ ସହିତ ମିଶିକି ସେମାନେ ସଫଳତା ପାଇଛନ୍ତି।
ସାର୍, ପ୍ରତ୍ୟେକ ବର୍ଷ ଉଦ୍ୟମରୁ କେତେ ସାରା ଷ୍ଟୁଡେଣ୍ଟ କୃତକାର୍ଯ୍ୟ ହୁଅନ୍ତି। ସାର୍, କଣ ବାସ୍ତବରେ କେମିତି ସେନ୍ସିବଲ ଆଡଭାଇସ୍ ଦିଅନ୍ତି? ସବୁ ସଫଳତାର କେମିତି ଗୁରୁମନ୍ତ୍ର ଆପଣ ଦିଅନ୍ତି ପିଲାମାନଙ୍କୁ କି ଏଇ କଲେଜ ଅଭୂତପୂର୍ବ ରେଜଲ୍ଟ କାହିଁକି ପାଉଛି?
ଦେଖନ୍ତୁ, ଆମର ଉଦ୍ୟମ ଗୋଟେ ବହୁତ ଛୋଟ ସଂସ୍ଥା। ପ୍ରତିବର୍ଷ 20ରୁ 25 ପିଲା ଆମେ ନଉଛୁ। ଏମିତି ନୁହେଁ ଯେ ତାଙ୍କୁ ସିଲେକ୍ସନ କରି ନଉଛୁ। ଆମ ପାଖକୁ ଯୋଉ ପିଲା ଆସୁଛନ୍ତି, ଆମେ ତାଙ୍କୁ ନଉଛୁ। ଆମେ ଚେଷ୍ଟା କରୁ ଯେ 20ରୁ 25 ପିଲା ସମସ୍ତେ କେମିତି କୃତକାର୍ଯ୍ୟ ହୁଅନ୍ତୁ। ସବୁ ପିଲା ନିଟ୍ ତ ପାଆନ୍ତିନି, କିଏ ଓୟୁଏଟି ପାଆନ୍ତି, କିଏ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଆନ୍ତି, କିଏ ସିୟୁଇଟି ପାଇକି କୋଉଠି ନା କୋଉଠି ମ୍ୟାକ୍ସିମମ୍ ପିଲା କୃତକାର୍ଯ୍ୟ ହୁଅନ୍ତି। ଆଉ ଆମର ଗୋଟେ ଜିନିଷ, ପିଲାଙ୍କୁ ପାଠ ପଢେଇବା ସହିତ ଆମେ ଗୋଟେ ଜିନିଷ ଦେଖୁ ଯେ ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ ଆଉ ସମାଜରେ କେମିତି ଗୋଟେ ଭଲ ମଣିଷ ହେଇ ଗୋଟେ ସୋସାଇଟିରେ ସେ ତାଙ୍କ ନିଜ ଦିଗ୍ଦର୍ଶନ ଦେଖାନ୍ତୁ। ଆଉ ଏଠି କ'ଣ ନା ଆମେ ପିଲାଙ୍କୁ ପାଠ ସହିତ ତାଙ୍କର ଲାଇଫ ଷ୍ଟାଇଲ କେମିତି ହବ, ଗୋଟେ ଦୈନିକ ତାଙ୍କର ରୁଟିନ କେମିତି ମେଣ୍ଟେନ ହବ, ଏ ଜିନିଷ ବି ଆମେ ତାଙ୍କ ଉପରେ ଧ୍ୟାନ ଦିଉ। ନାଇଁ, ମୁଁ ତା ବିଷୟରେ ବେଶୀ କିଛି କହିବିନି। ଆଉ ଯଦି ଗଙ୍ଗା ଆଜି ରେଜଲ୍ଟ ପାଇଛି, ତାର ମୁଁ କହିଲି ନା, ତାର 90% କଣ୍ଟ୍ରିବ୍ୟୁସନ ଅଛି, ଆମର 10%। ଆଉ ମତେ ଆଜି ଦେଖୁଛନ୍ତି, ମୁଁ ଗୋଟେ ଇନଷ୍ଟିଚ୍ୟୁଟ ବନେଇଛି, କିନ୍ତୁ ମୁଁ ଯେତେବେଳେ ପଢୁଥିଲି, ସେଇ କଥା ମୁଁ ଆଜି ବି ଭୁଲିନି। ମତେ ମୋର ବହୁତ ଶିକ୍ଷକ ଟ୍ୟୁସନ ପଇସା ବି ନେଇନାହାନ୍ତି। ମୁଁ ଛୋଟବେଳ ଠାରୁ ଟ୍ୟୁସନ ପଇସା ବି ନେଇନାହାନ୍ତି। ଆଉ ଇଭେନ୍ ମୁଁ ଯେତେବେଳେ ଅଡ଼ଶପୁର କଲେଜ ହଷ୍ଟେଲରେ ରହୁଥିଲି, ମତେ ହଷ୍ଟେଲରେ ଫ୍ରି ରଖା ହେଇଥିଲା। କାହିଁକି? ମୁଁ ନିଶ୍ଚିତ ଜଣେ ଭଲ ଷ୍ଟୁଡେଣ୍ଟ ଥିଲି, ମୁଁ ଟପର ଥିଲି। ତା ସହିତ ଆମର ପାରିବାରିକ ଯୋଉ ସ୍ୱଚ୍ଛଳତା ଏତେ ନଥିଲା। ସୋ ସେଇ ଜିନିଷ ମୋର ଆଜି ବି ମନରେ ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଥିବ। ଆଉ ଯଦି ମୋ ଦ୍ୱାରା କାହାକୁ କିଛି ମାନେ ସାମାନ୍ୟ କିଛି କାହା ମୋ ପାଇଁ କିଏ କୃତଜ୍ଞ ହେଉଛନ୍ତି, ମତେ ଲାଗେ ଯେ ମୁଁ ସେଇଟା ମୋ ବାପା ମାଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। ଆପଣ ଯଦି କହିବେ ମୁଁ କିଛି କରିଛି, ସେଇଟା ମୁଁ କରିନି, ସବୁ ସେ ଜଗନ୍ନାଥ କରିଛନ୍ତି।
ସାର୍, ଶେଷ କ୍ୱେଶ୍ଚନ ରଖିବି। ଆପଣ ବେଶୀ ଥିଓରି କି
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।